ନମସ୍କାର ବନ୍ଧୁଗଣ, ତେବେ ବାସ୍ତୁଶାସ୍ତ୍ରରେ ରଙ୍ଗର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ରଙ୍ଗ ଦ୍ୱାରା ହିଁ ମନୁଷ୍ୟ ଭଲ ଏବଂ ଖରାପ ବସ୍ତୁକୁ ଚିହ୍ନି ପାରିଥାଏ। ରଙ୍ଗ ଦ୍ୱାରା ବି ସକାରାତ୍ମକ ଏବଂ ନକରାତ୍ମକ ଉର୍ଜାରେ ସଂଚାର ହୋଇଥାଏ। ଏହି କାରଣରୁ ଆମକୁ ଘରର କାନ୍ଥ ଉପରେ ରଙ୍ଗ ଲଗାଇବା ସମୟରେ ଏହା ଅବଶ୍ୟ ଜାଣିନେବା ଉଚିତ କି କେଉଁ ରଙ୍ଗ କେଉଁ କାନ୍ଥ ଉପରେ ଠିକ ହୋଇଥାଏ। ବାସ୍ତୁ ଅନୁସାରେ ଅଲଗା ଅଲଗା ରଙ୍ଗ ଆମ ଜୀବନ ଉପରେ ଅଲଗା ଅଲଗା ପ୍ରଭାବ ପକାଇଥାଏ। ଗାଢ଼ ରଙ୍ଗର କାରଣରୁ ଆମର ସ୍ୱଭାବ ଉଗ୍ର ଏବଂ କ୍ରୋଧ ବନିଯାଏ। ଫିକା ରଙ୍ଗ ଦ୍ୱାରା ଆମର ଘର ଶୋକ ଏବଂ ଦୁଃଖରେ ଭରା ରହିବା ପ୍ରତୀତ ହୋଇଥାଏ। ରଙ୍ଗ ଆମ ଜୀବନ ମନ ଉପରେ ବି ପ୍ରଭାବ ପକାଇଥାଏ। ଯଦି ଆପଣ ଦିଗ ଅନୁସାରେ ରଙ୍ଗ ଲଗାଇବେ ତ ଆପଣଙ୍କୁ କଷ୍ଟର ସାମ୍ନା କରିବାକୁ ପଡ଼ିନଥାଏ। ଆସନ୍ତୁ ଜାଣିବା କେଉଁ ଦିଗରେ କାନ୍ଥରେ କେଉଁ ରଙ୍ଗ ଲଗାଇବା ଉଚିତ। ତେବେ ଉତ୍ତର-ପଶ୍ଚିମ ଦିଗରେ ବଡ଼ ରୁମ ହେବା ଉଚିତ। ଏହା ଘରର ସବୁଠାରୁ ମହତ୍ୱପୂର୍ଣ୍ଣ ରୁମ ଅଟେ। କୌଣସି ବି ଘରରେ ସବୁଠାରୁ ବଡ଼ ରୁମ ଘରର ବଡ଼ ମୁଖିଆଙ୍କୁ ଦିଆଯାଇଥାଏ। ଏଥିରେ ହିଁ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଥାଏ। ଏହି ରୁମରେ ସର୍ବଦା ମାଟିଆ ରଙ୍ଗର ରଙ୍ଗ ଲଗାଇବା ଉଚିତ। ଅର୍ଥାତ ହାଲକା ଲାଲ, ନୀଳ, ସବୁଜ, ଗ୍ରେ ଓ ବାଇଗଣୀ ଭଳି ହାଲକା ରଙ୍ଗର ବ୍ୟବହାର କରିବା ଦରକାର। ଏହାଦ୍ୱାରା ବୃହସ୍ପତି ମଜବୁତ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ ପ୍ରେମ ଓ ଖୁସିକୁ ଦର୍ଶାଇବା ସହ ଶାନ୍ତ ଓ ଆରାମଦାୟକ ନିଦ ଦେଇଥାଏ। ତେବେ ପିଲାଙ୍କ ରୁମ ପୂର୍ବ କିମ୍ବା ପଶ୍ଚିମ ଦିଗରେ ହେବା ଉଚିତ। ପିଲାଙ୍କ ଉନ୍ନତି ପାଇଁ ତାଙ୍କ ରୁମରେ ହାଲକା ନାରଙ୍ଗୀ, ଗୋଲାପୀ, ନୀଳ, ସବୁଜ ବ୍ରାଇଟ ରଙ୍ଗ ଲଗାନ୍ତୁ। ଏହାଦ୍ୱାରା ପାଠପଢ଼ାରେ ମନ ଲାଗିଥାଏ ଏବଂ ତାଙ୍କର ମନ ଶାନ୍ତ ରହିଥାଏ। ଏହି କଥାକୁ ମଧ୍ୟ ଧ୍ୟାନ ଦେବା ଦରକାର, ଆପଣଙ୍କ ପିଲାଙ୍କ ରୁମରେ ଅଧିକ ଲାଲ ରଙ୍ଗ ବ୍ୟବହାର କରିବେ ନାହିଁ। ଏଭଳି ରଙ୍ଗ ପିଲାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣଙ୍କ ଦ୍ୱାରା ଦକ୍ଷିଣ ଦିଗକୁ ହୋଇଥିବ, ତେବେ ଘରର ସୁଖ ଶାନ୍ତି ପାଇଁ ବାହାର କାନ୍ଥରେ ନୀଳ ରଙ୍ଗ ଲଗାଇବା ଉଚିତ। ଏହା ବ୍ୟତୀତ ଧଳା, ନୀଳ କିମ୍ବା ବାଇଗଣୀ ରଙ୍ଗ ବି ଲଗାଇବା। ଏହା ବ୍ୟତୀତ ଧଳା, ନୀଳ କିମ୍ବା ବାଇଗଣୀ ରଙ୍ଗ ବି ଲଗାଇ ପାରିବେ। ଯେତେବେଳେ ଆମେ ଶୋଇଥାଉ ତ ଆମର ମୁଖ ଉପରକୁ ଥାଏ, ତ ଉପରେ କେଉଁ ରଙ୍ଗ ହେବା ଉଚିତ ଏହା ବହୁତ ମହତ୍ତ୍ୱ ରଖିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଧଳା ରଙ୍ଗ ଶାନ୍ତି ପାଇଁ ହୋଇଥାଏ ଏବଂ ଏହାର କୌଣସି ବି ପ୍ରକାର ପ୍ରଭାବ ଆମ ଉପରେ ପଡ଼ିନଥାଏ। ଏଥିପାଇଁ ଘରର ଉପରେ ସିଲିଂ ସର୍ବଦା ଧଳା ରଙ୍ଗର ହେବା ଉଚିତ। ଏହି ସ୍ଥାନରେ ଲାଲ ରଙ୍ଗ କେବେ ବି କରିବେ ନାହିଁ। ଘରର ଗେଷ୍ଟ ରୁମରେ କେବେ ବି ଉତ୍ତେଜିତ କରିବା ଭଳି ରଙ୍ଗ ଲଗାଇବେ ନାହିଁ। ଗେଷ୍ଟ ରୁମରେ ଆପଣଙ୍କୁ ହାଲକା ହଳଦିଆ, ନାରଙ୍ଗୀ, ନୀଳ ଓ ସବୁଜ ରଙ୍ଗର ବ୍ୟବହାର କରିପାରିବେ। ଯଦି ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଲେନି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାର ଯେବେ ବି ଯେତେବେଳେ ବି ଏହିପରି ଲାଟେଷ୍ଟ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବେ। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।